ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ଆଗାମୀ ଦିନରୁ ଦଳ ମତ ନିର୍ବିଶେଷରେ କାମ କରିବା। ବିକାଶର କୌଣସି ଦଳ ନଥାଏ ବନ୍ଧୁଗଣ, ବିକାଶର କୌଣସି ଦଳ ନଥାଏ। ଧର୍ମ, ଜାତି, ବର୍ଣ୍ଣ, ରାଜନୀତିର ଉର୍ଦ୍ଧ୍ୱରେ ଯାଇକି ଆମକୁ ଆମ ରାଜ୍ୟର ବିକାଶ କରିବାର ଅଛି, ଦୁର୍ନୀତି ମୁକ୍ତ କରିବାର ଅଛି। ଏ ତିନିଟା ପରିବାର
ଚାଉଳ ମିଳୁନି, ନବୀନ ବନ୍ଦ କରିଦେ। ଏକ ନମ୍ବର ଡାଲି ଚୋରଣୀ ଚାଉଳ ମାଗଣା ଦଉଛି।
ଦିଆଯିବ। ଏ ତିନିଟା ପରିବାର ବିଷୟରେ ଚିନ୍ତା କରନ୍ତୁ ବନ୍ଧୁଗଣ। ଗୋଟିଏ ଜାଗା ହେଉଛି ସିଂହପୁର। ସିଂହପୁରରେ 33 କିଲୋ ୱାଟ୍ 33 କେଭିର ଇଲେକ୍ଟ୍ରିକ ସବ୍ ଷ୍ଟେସନ ଆସିବାର ଅଛି। 33 କେଭି ୱାଟ୍। କଣ ଅସୁବିଧା ରହିଛି? ଆମେ ବିକାଶ କଥା କହୁଛୁ, ଆମକୁ ସେଇ 33 କେଭିର ଇଲେକ୍ଟ୍ରିକ ସବ୍ ଷ୍ଟେସନ ନିହାତି ଦରକାର। କୋଉ ପରିସ୍ଥିତିରେ ଏ ପର୍ଯ୍ୟନ୍ତ ଇଲେକ୍ଟ୍ରିକ ସବ୍ ଷ୍ଟେସନ ହେଇପାରିନାହିଁ। ଶୁଣିଛି ଯେ ଯାଜପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ବହୁତ ଦୁର୍ନୀତି ହେଇଛି।
ଫୁଲରେ ଭୋଟ ବଡ ଭୋଟ।
ଯୋଉମାନେ ଯୋଗ୍ୟ, ଦେଖନ୍ତୁ ଭଉଣୀମାନେ ବସିଛନ୍ତି, ମୁଁ ଦେଖୁଛି ତାଙ୍କୁ, ଯୋଉମାନେ ଯୋଗ୍ୟ, ସେ ଭଉଣୀ ଶୁଣିକି କହୁଛନ୍ତି, ଆଜ୍ଞା ଆପଣ ଠିକ କହୁଛନ୍ତି, ଆପଣ ଦେଖନ୍ତୁ ସେ ଚାଦର ଘୋଡ଼େଇଛନ୍ତି, ତାଙ୍କର କଥା ଆମକୁ ଶୁଣିବାର ଅଛି। ତାଙ୍କ ପାଇଁ ମୁଁ ପ୍ରୀତିପୁର ଆସିଛି, ତାଙ୍କ ପାଇଁ ଆସିଛି ଯାହାଙ୍କର କଥା କେହି ଶୁଣନ୍ତି ନାହିଁ। ସେମାନେ କିଏ ନେତୃତ୍ୱ, କୋଉ ପ୍ରକାରର ନେତୃତ୍ୱ ଏଟା ଦେଖିବାର ନାହିଁ। ଆମକୁ ଲୋକ ସେବା, ଲୋକନୀତି ଆଉ ବିକାଶକୁ ନେଇକି ଆଗାମୀ ଦିନରେ କାମ କରିବାର ଅଛି। ବନ୍ଧୁଗଣ, ଏଟା କୃଷି ପ୍ରଧାନ।